ଦେଶର 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି କେନ୍ଦ୍ର ସରକାର। ଦେଶରେ 20 କୋଟି ଘର ଉପରେ ତ୍ରିରଙ୍ଗା ଉଡ଼ାଇବା ପାଇଁ ଲକ୍ଷ୍ୟ ରଖାଯାଉଛି। ଏପଟେ ସୋସିଆଲ ମିଡିଆରେ ସମସ୍ତଙ୍କ ପ୍ରୋଫାଇଲ୍ ଫଟୋରେ ତ୍ରିରଙ୍ଗା ରଖିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେବା ସହିତ ନିଜ ଡିପିରେ ତ୍ରିରଙ୍ଗା ଫଟୋ ରଖୁଛନ୍ତି। ବିଜେପି ନେତାମାନେ ମଧ୍ୟ ସୋସିଆଲ ମିଡିଆରେ ନିଜର ଡିପି ପରିବର୍ତ୍ତନ କରିବା ଉପରେ କଂଗ୍ରେସ ମଧ୍ୟ ଏଥିରେ ସାମିଲ ହୋଇଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଜୟରାମ ରମେଶଙ୍କ ଅନ୍ୟ ନେତାମାନେ ମଧ୍ୟ ନିଜର ଡିପିକୁ ପରିବର୍ତ୍ତନ କରିଛନ୍ତି। ହେଲେ ସେମାନେ କେବଳ ତ୍ରିରଙ୍ଗା ଫଟୋ ରଖିବା ପରିବର୍ତ୍ତେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ତ୍ରିରଙ୍ଗା ଧରିଥିବା ଏକ ଫଟୋ ରଖିଛନ୍ତି, ଯାହାକୁ ନେଇ ଆପତ୍ତି ଉଠାଇଛନ୍ତି ବିଜେପି ମୁଖପାତ୍ର ସମ୍ବିତ ପାତ୍ର। ଏହା କୌଣସି ଦଳର କାର୍ଯ୍ୟକ୍ରମ ନୁହେଁ, ଏହା ଦେଶର କାର୍ଯ୍ୟକ୍ରମ। ଏଥିରେ ରାଜନୀତି ନ କରିବା ପାଇଁ ସେ ଦେଉଛନ୍ତି ପରାମର୍ଶ।
हर घर तिरंगा, किस प्रकार से हिंदुस्तान के 20 करोड़ घरों पर तिरंगा फहराने का काम हिंदुस्तान करे, यह पावन कार्य सरकार ने अपने कंधों पर लिया है। और याद रहे कि सरकार हम सबको लेकर बनती है। तिरंगे को लेकर इस प्रकार की पार्थक्यता, उसको कंपार्टमेंट्स में बांटना, यह उचित नहीं है। और हम भी आज चाहते हैं कि सकारात्मक रूप से ये प्रेस कॉन्फ्रेंस करें, बिना किसी को कटघरे में खड़ा करते हुए, because ये एक अपील है। हम भी राजनीति नहीं चाहते हैं।